କାହିଁକି ଅଲଗା ହେଇଗଲ? ହଁ, ସେ ଚାକର ଛାତି ଉପରେ ଶୋଇପଡ଼। ନାଇଁ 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 ନାଇଁ, ଗୋଟେ କାମ କର, ଏ ଘାସ ପଡ଼ିଆରେ ଶୋଇବା ଅପେକ୍ଷା ସେ ଚାକର ହାତ ଧରି ସିଧା ମୋ ଶୋଇବା ଘରକୁ ନେଇଯା। ସେଇଠି ଯେତେ ପାରୁଛ କୁଣ୍ଢେଇବ।
ନାଇଁ ବାବୁ, ନାଇଁ ବାବୁ, ତାଙ୍କର କିଛି ଭୁଲ ନାହିଁ ବାବୁ, ସବୁ ଭୁଲ ହଉଛି ମୋର, ତାଙ୍କର କିଛି ଭୁଲ ନାହିଁ।
ସାମାନ୍ୟ 2 ଟଙ୍କାର ଚାକର ହେଇ ଆମ ଘରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲୁ। ଶଳା, ଯୋଉ ହାତରେ ମୋ ଭାଉଜକୁ କୁଣ୍ଢେଇକି ଧରିଥିଲ, ତୋର ସେ ହାତ ଦିଟାକୁ ହାଣିଦେବି ବା ଶଳା।
ନାଇଁ ବାବୁ, ବାବୁ, ତାଙ୍କର କିଛି ଭୁଲ ନାହିଁ ବାବୁ, ସବୁ ଭୁଲ ହଉଛି ମୋର। ମୁଁ କଥା ଦଉଛି ବାବୁ, ଆଉ ଏଠି କେବେ ଆସିବିନି ବାବୁ, କେବେ ଆସିବିନି ଏଠିକି, ମୁଁ କଥା ଦଉଛି ବାବୁ। ଆଉ
ଚୁପ୍, ଏକଦମ ଚୁପ୍। ହେଲା କଣ ନା ବାବୁ, ମୋର ଭୁଲ ହେଇଯାଇଛି, ମୁଁ ଏଠି ଆଉ କେବେ ଆସିବିନି। ଆ ଶଳା ଅନ୍ଧ ଶଳା, ଦଇବ ସିନା ତୋ ଆଖିକି କରିଛି ଦୁର୍ବଳ, ହେଲେ ଶଳାର ଇଚ୍ଛା ପ୍ରବଳ।
ନାଇଁ ବାବୁ।
ଆ ଶଳା, ତୁମ ଭାଉଜକୁ କୁଣ୍ଢେଇକି ଧରିବ, ମୁଁ ତତେ କ୍ଷମା କରିଦେବି। ଶଳା, ଯୋଉ ହାତରେ ମୋ ଭାଉଜକୁ କୁଣ୍ଢେଇକି ଧରିଥିଲ, ତୋର ସେ ହାତ ଦିଟାକୁ ହାଣିଦେବି।
ନାଇଁ ବାବୁ, ମୋ ଭାଇକୁ ଆପଣ ମାରନ୍ତୁନି, ମାରନ୍ତୁନି ମୋ ଭାଇକୁ, ମୋ ଭାଇକୁ।
ସୁନ୍ଦରିଆଟା ହେଇଛୁ, ତୋ ସୁନ୍ଦରୀ ପଣକୁ କିଏ ସରିବ ବାବା? ତୋର ସୁନ୍ଦର ରୂପଟାକୁ ଦେଖି ତୋ ଅନ୍ଧ ଭାଇଟାକୁ ଛାଡ଼ିଦେଲି। ହଁ, ହୋଇଥିଲା ଶଳାର ହାତ ଦିଟାକୁ ହାଣି ଦେଇଥାନ୍ତି। ଆସୁନ, ତୋ ଅନ୍ଧ ଭାଇକୁ କହିଦବୁ ଏ ଘରକୁ ଆଉ କେବେ ଆସିବନି। ଆଉ ଯଦି କୌଣସି ଦିନ ତମ ଭାଇ ଭଉଣୀকে ଘର ଭିତରେ ଦେଖିଛି, ଶଳା ସିଧା ଘୋଡ଼ାରେ ପକାଇ ବେଡ଼ିଆ କରିଦେବି।
ମୁଁ ଆପଣଙ୍କୁ କଥା ଦଉଛି, ମୋ ଭାଇ ଆଉ ଏଠି କେବେ ବି ଆସିବେନି। ଏ ଭାଇ, ଚାଲ, ଆମେ ଘର ଛାଡି ଚାଲିଯିବା। ଆଉ ଏ ଘରକୁ ତ କେବେ ବି ଆସିବୁନୁ। ଚାଲ ମୋ ସହିତ।
ଏ ସୁମି, ମୁଁ କଣ ଏଠିକି ଆସୁଥିଲି କି? ମତେ ଯେମିତି ଲାଗିଲା ମୋ ଗୋପୀ ବୀଣା ବଜାଉଛି, ସେଇଥିପାଇଁ ଚାଲି ଆସିଲି। ମୁଁ ସତ କହୁଛି ନା।
ଆରେ କି ସତ କଥା କହିବୁ ତୁ, ଆଉ କି ସତ କଥା ଶୁଣିବି ମୁଁ? ଏ ଭାଇ, ତୁ ଜାଣିଛୁ ଗୋଟେ କଥା, ଏଠି ଫଗୁଣ ଅପେକ୍ଷା ଶ୍ରାବଣ ବେଶୀ ଲୋ। ତୁ ଯାହାକୁ ତ ଫଗୁ ପୁନେଇ ବୋଲି ଭାବୁଛୁ, ସିଏ ତ ଫଗୁ ପୁନେଇ ନୁହଁ, ସିଏ ହଉଛି ଗୋଟେ ଆକାଶର ମଲା ଜହ୍ନ। ତୋ ଫଗୁ ପୁନେଇ କେବେଠାରୁ ବାଟ ବୁଣା ହେଇଯାଇଛି ଲୋ। ସେ ଆଉ ପାଖକୁ କେବେ ବି ଫେରି ଆସିବନି, ତୁ କେବେ ବି ନୁହଁ। ତୁ ଯାହାକୁ ତ ଫଗୁ ପୁନେଇ ବୋଲି ଭାବୁଛୁ, ସିଏ ହଉଛି ଆମ ବାବୁଆଣୀ ଲତା।
ବାବୁଆଣୀ, ମୋର ଭୁଲ ହେଇଛି ବାବୁଆଣୀ, ମୁଁ ତମକୁ କଥା ଦଉଛି ବାବୁଆଣୀ, ଆଉ ଏଠିକି କେବେ ଆସିବିନି ବାବୁଆଣୀ। ମୋର ଭୁଲ ହେଇଛି ବାବୁଆଣୀ, ମୋର ଭୁଲ ହେଇଯାଇଛି।
ହଁ ବାବୁଆଣୀ, ମୋ ଭାଇର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ତାକୁ କ୍ଷମା କରିଦେବେ। ଏ ଭାଇ, ଚାଲ ମୋ ସହିତ।
ଭାଉଜ, ବିଧବା ବେଶରେ ପ୍ରେମର ଯନ୍ତ୍ରଣାଟା ଭାରି କଷ୍ଟ। ସେ ସାମାନ୍ୟ ଚାକରଟା ପାଇଁ ତମ ମନରେ ପ୍ରେମର ବନ୍ୟା ଉଛଳାଉଛ, କାଇଁ ଆମକୁ ଟିକେ ପ୍ରେମ କରୁନ? ଲାଜ କାହିଁକି ଲାଗିବ? ନା ନା, ଲାଜ କାହିଁକି ଲାଗିବ ବା? ତମ ଦେହର ଯୌବନ ବଳ କହୁଛି, ପୋକ ଶୁଙ୍ଗା ଫୁଲ ବି ତମକୁ ମଲ୍ଲି ମଲ୍ଲି ବାସିବ। ବୈଶାଖୀର ଝାଞ୍ଜି ଖରାଟା ବି ତମକୁ ମଳୟ ପବନ ପରି ଲାଗିବ। ଭାଉଜ, ସେ ପଥର ଦେବତାକୁ ଡାକିଲେ ସେ ତମକୁ ବର ଦବନି, ଏ ମିଲନ ତମକୁ ବର ଦବ। ତମ ପାଇଁ ଇନ୍ଦ୍ରଧନୁରେ ସାତ ରଙ୍ଗ ସଜାଇବ। ହଁ, ତମ ପାଇଁ ମୋ ପାଇଁ ପୁଣି ବେଦୀ ବନ୍ଧା ହବ। ମୋ ପାଇଁ ତମେ ପୁଣି ବେଦୀରେ ବସିବ, ଚାଲିଯିବାର ପ୍ରଶ୍ନ ଉଠୁନି। ତମ ପାଇଁ ମୋ ପାଇଁ ପୁଣି ବାସର ଘରେ ବାସର ଦୀପ ଜଳିବ, ବାସର ସେଜ ବି ପଡ଼ିବ। ଆଉ ବାସର ସେଜଟା ଖାଲି ରଜନୀଗନ୍ଧାରେ ମହକି ଉଠିବ। ଭାଉଜ ବଦଳରେ ମୁଁ ତମକୁ ଲଗ୍ନା ବୋଲି ଡାକି ତମ ଦେହରେ ଜଳୁଥିବା ନିଆଁକୁ ମୁଁ ଲିଭେଇ ଦେବି। ଆସ ଆସ ଲଗ୍ନା, ସେ ମିଲନ ଚଉଡ଼ା ଛାତି ଉପରେ ପଡ଼ିଗଲେ ଦେଖିବ ତମ ଦେହର ସବୁ ଯନ୍ତ୍ରଣା ଦୂର ହେଇଯିବ। ଆସ ଆସ ଲଗ୍ନା। ମାର, ଦି ଚାରିଟା ତ ମାରି ସାରିଲଣି, ଆରେ 5 10ଟା ମାର, ହେଲେ ଦେହରେ ଜଳୁଥିବା ନିଆଁକୁ ଟିକେ ଲିଭାଇ ଦିଅ। ଆସ ଆସ ଲଗ୍ନା, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ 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 ଆସ।
ମାଖନ ତେଲି ଉପରେ ତୁ ଶଳା କଳଙ୍କ ଲଗେଇ ଦେଲୁ, ବୋଉଟା ଉପରେ ଆଖି ପକେଇଲୁ। ଶଳାକୁ ଇଚ୍ଛା ହଉଛି ଏଇଠି ଜୀବନରୁ ମାରି।
ଅଟକି ଯାଅ ଭାଇ, ମତେ ମାରିବା ଆଗରୁ ଭାଉଜକୁ ପଚାରୁନ ସେ କଣ କରିଛନ୍ତି। ସେ ନିଜକୁ କଣ୍ଟ୍ରୋଲ ନ କରିପାରି ଆମ ଘର ଚାକର ଅନ୍ଧ କାଶିକ କୁଣ୍ଢେଇକି ଧରିଥିଲା। ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି ସବୁ ସରି ଯାଇଥାନ୍ତା। ଭାଇ, ମୁଁ କଣ କହିଲି ଜାଣିଛ? ମୁଁ କହିଲି, ଭାଉଜ, ଭାଇ ତ ଦିନ ହେଲା ମଲେଣି, ତମେ ରାତିରେ ବଡ କଷ୍ଟରେ ଆଗ ଶୋଉଛ, ତାଙ୍କ କଷ୍ଟ ଦେଖି ମୋ ଦେହରେ ଆଉ ଯାଉନି। ମୁଁ କହିଲି, ସେ ଅନ୍ଧ ଚାକରକୁ ପ୍ରେମ କରି ଆମ ଘର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇବା ଅପେକ୍ଷା ମତେ ବାହା ହେଇ ପଡୁନା।
କାହିଁକି ହେଇପାରିବନି ବେ? ନାଇଁ ନାଇଁ, କାହିଁକି ହେଇପାରିବନି? ଶଳା ବାସର ରାତିରେ ଭାଇଟା ମରିଗଲା। ଶଳା ତମେ ଘରେ ଭିତରେ ବସି କହି କହି ହେଇ କାନ୍ଦିବ, ଏ କଥା ମୁଁ କେମିତି ଦେଖିବି? ଏ ବୋଉ, ତୋର ବିଧବା ବେଶକୁ ମୁଁ ଜମାରୁ ଦେଖିପାରୁନି। ଆରେ ଦିଅର ଭାଉଜ ଟଣାଉଟା ହବା କନ୍ୟା ବା ହେଇ ପଡ କାମ ସେ। ଘୋଡ଼ି ଛୁଇଁନି କି 8 ଶ୍ରେଣୀ ପାଠ ପଢିନି ବେ। ଇଜ୍ଜତ ପାଠ ଠିକ ପଢିଛି। ଦିଅର ଭାଉଜ ଟଣା ଓଟରା ହବ ଅପେକ୍ଷା ଆମେ ବାହା ହେଇ ପଡୁନ କାହିଁକି? ଏ କକା, କେତେ ଝିଅକୁ ରାଜି କରେଇଛୁ, ସାମାନ୍ୟ ଭାଉଜଟାକୁ ରାଜି କରେଇ ପାରୁ? ରାଜି କରା, ଆମେ ରାଜି କରାବେ।
କରିଛି କରିଛି, କେତେ ଥର ଚେଷ୍ଟା କଲିଣି, ସେ ମୋ କଥା ଶୁଣିବା ଅବସ୍ଥା ନାହିଁ। ସେ ତ ଖାଲି ଅନ୍ଧକୁ କୁଣ୍ଢେଇ
ଏ ବକ ବକ କରବେ ଶଳା, ତତେ ମୁଁ କହିଲି ଭାଉଜକୁ ରାଜି କରା, ଏ ରାଜି କରାବେ।
ଭାଉଜ, ବଡ ଭାଇ କହିଲେ ରାଜି ହେଇଯା। ଭାଉଜ, ବଡ ଭାଇ କହିଲେ ରାଜି ହେଇଯା। ଭାଉଜ, ବଡ ଭାଇ କହିଲେ ରାଜି
ଭାଇରେ, ଶଳା ଭାଇ ବୋଉଟାରେ ମାରିଲେ ମତେ କଣ ପାପ ଲାଗିବନି? ଏ ବାପା ମିଲନ, ଏ ତୁ ରାଜି କର, ଆବେ ଭାଉଜଟାକୁ ରାଜି କରାବେ।
ରାଜି ହେଇଯାଅ କହୁଛେ, ଓ ଭଲ ଭଲ କହୁଛେ, ରାଜି ହେଇଯା।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଏମିତି ମୋ ଭାଣିଜୀଟାକୁ ମାରୁ ମାରୁ ମାରିଦବ ନା କଣ?
ଏ ଗୋବର୍ଦ୍ଧନ, ମୋ ଭାଣିଜୀ ମୋ ଇଜ୍ଜତକୁ ପଦାରେ ପକେଇ ଦେଇଛି ବେ।
ଇଜ୍ଜତ
ଆମ ଘର ଚାକରକୁ ପ୍ରେମ କରୁଛି।
ଶଳାଏ ମାଖନ ତେଲିର ଇଜ୍ଜତ ନାହିଁ ରେ ପୁଅ। ଶଳା ମୋ ଭାଇ ବୋଉ ସେ ଅନ୍ଧ କାଶୀକୁ ପ୍ରେମ କରୁଛି। ଶଳା ଇଚ୍ଛା ହଉଛି ତା ସଙ୍ଗୀଟାକୁ ଚିପି ମାରିଦବ।
ଏ ଇଜ୍ଜତ ଜଗ, ଇଜ୍ଜତ ଜଗ। ଥରେ ବସ୍ ଫେଲ ହେଲେ ଆଉ ଥରେ ବସ୍ ଆସିଯିବ, ଥରେ ଇଜ୍ଜତ ଗଲେ ଆଉ ଇଜ୍ଜତ ଆସିବନି। ମୁଁ ମାନୁଛି, ମୋ ଭାଣିଜୀ ଜୁଇଟା ମରିଗଲା ପରେ ମୋ ଭାଣିଜୀଟା କଣ ଗୋଟେ ଭୁଲ କରିଦେଇଛି, ତା ବୋଲି ଏମିତି ମାରଧର କଲେ ଇଜ୍ଜତ ରହିବ? ଆମେ ଏ କଲେ ଏମାନେ ବୁଝିବା ଲୋକ ନାହିଁ। ଯା, ଘର ଭିତରକୁ ଯା। ଏ ଚାଲ କହୁଛି ପୁରା, ଚାଲ।
ଗୋବର୍ଦ୍ଧନ।
ଦିନ ମୋ ମୁଣ୍ଡକୁ ଟେନସନ ବଢେଇ ମୋ ଭାଣିଜୀ ଯଦି ମୋ ଭାଇକୁ ନ ବାହା ହୁଏ, ଏଠି ଅନେଇଲୁ, ସିଧା ଗଳାକୁ ଦେବି ପେଲି।
ନା ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା। ଇଜ୍ଜତ ଜଗ, ଇଜ୍ଜତ ଜଗ। ତମ ଦି ଭାଇ ଯଦି ମୋ ଭାଣିଜୀଟାକୁ ମାରୁ ମାରୁ ମାରିଦେବ, ସେ ଓକିଲ ଯୋଉ ଦସ୍ତାବିଜରେ ଲେଖି ଦେଇ ଯାଇଛି, ତମେ ଦି ଭାଇ ସିଧା ଜେଲରେ ଘଣା ପେଲିବ। ଏଇଠି କମଳା ଆଉ ତାଟିଆ ଧରି ଭିକ ମାଗି ଖାଇବ, ଲାଇନରେ ଠିଆ ହବ, ଆଉ ଇଜ୍ଜତ ରହିବନି, ଇଜ୍ଜତ ଘରଟା ପୁରା ଶୂନ୍ୟ ହେଇଯିବ। ଭୁଲ ହେଇଗଲା ଆଜ୍ଞା।
ସେଇ ଇଜ୍ଜତ ପାଠ ମତେ ପଢା ନା ବେ, ସେଇ ଇଜ୍ଜତ ପାଠ ମୁଁ ଠିକ ପଢିଛି। ଏ ଗୋବର୍ଦ୍ଧନ, ତୋ ଭାଣିଜୀ ଯଦି ମୋ ଭାଇକୁ ବାହା ନ ହୁଏ, ତାହେଲେ ଦେଢ଼ଶୁର ଭାଇ ବୋଉ କିଛି ମାନିବେନି ବେ, ସିଧା ଶଳା ଘରେ ଭିତରେ ପଶି।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଏ ତମେ ଯୋଉ ଭାବିଛ ଆସନ୍ତା ଇଲେକ୍ସନରେ ସୁନ୍ଦରାପଲ୍ଲୀରେ ମୁଁ ସରପଞ୍ଚ ହେବି ବୋଲି, ଆଉ ସରପଞ୍ଚ ହବନି, ସରପଞ୍ଚ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ଆଉ ଏ ଯୋଉ ଲୋକମାନେ ଭୋଟ ଦେବେ ବୋଲି ଭାବୁଛନ୍ତି, ସମସ୍ତେ କହିବେ ଦେଖ ରେ, ଏ ମାଖନ ତେଲିକା ତା ଭାଇ ବୋଉଟାକୁ ମାରୁ ମାରୁ ମାରିଦେଲା। ସେତେବେଳେ ଆଉ ଭୋଟ କୁଟିବେନି, ତମ ଦି ଭାଇ ପଛପଟେ କେରା କରି କୁଟିବେ। ଭୁଲ ହେଇଗଲା
ଶୁଣ ଗୋବର୍ଦ୍ଧନ,
ଆଜ୍ଞା।
ଲଗ୍ନ ଯେମିତି ମୋ ଭାଇକୁ ବାହା ହବା ଦରକାର।
ହବ, ନିଶ୍ଚୟ ହବ। ଲଗନା ପୁଣି ମଥାରେ ସିନ୍ଦୁର ପିନ୍ଧିବ, ହେଲେ ଇଜ୍ଜତ ଜଗି।
5 ଦିନ ସମୟ ଦେଲେ, 5 ଦିନ ଭିତରେ ଲଗ୍ନା ମୋର ହବା ଦରକାର। ତା ନହେଲେ କ୍ଲାଇମାକ୍ସ ପୁରା ଭୟଙ୍କର ହବ। ଆସୁଛି। ବାଜା ବାଜିବ, ବାଣ ଫୁଟିବ, ବାଣ ହେଇଯିବ।
ବାହାଘର ବେଳକୁ ବାଇଗଣ ରୋଇଦବ, ଆଉ ପୁଅ ବୋଲେ ପୁଅ ହେଇଯିବ, କୁଆଡେ ପଡୁଛି ରେ ପୁଅ। ଆଉ
ଗୋବର୍ଦ୍ଧନ, ଓ ଭାଇ କଣ କହିଗଲା ବେ? 5 ଦିନ, ଏ 5 ଦିନ ଭିତରେ ତୋ ଭାଣିଜୀ ଯେମିତି ମୋ ଭାଇକୁ ବାହା ହବା ଦରକାର।
ହବ, ହେଲେ ଇଜ୍ଜତ ଜଗିଲେ ହବ।
ଆଲୋ ମଲ୍ଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହିନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଇଠି ଅନେଇଲୁ ଧନ, ସିଧା ଘୋଡ଼ାକୁ ଦେବି ପେଲି।
ଇଜ୍ଜତ ଜଗ। ଶଳା ଏ ଦି ଭାଇ ଭାବିଛନ୍ତି ମୋ ମୁହଁରେ ଚୂନ କାଳି ମାରି ସବୁ ସମ୍ପତ୍ତି ହଡପ କର। ଶଳା ଅଧା ସମ୍ପତ୍ତି ମୋ ଭାଣିଜୀ ନାଁରେ ଅଛି, ମୁଁ ଛାଡ଼ିଦେବି? ଚକ ବୁଲେଇ ଦେବି ନା। ତୁ ଶଳା ମାଖନ ତେଲି ହେଲେ ମୁଁ ଗୋବର୍ଦ୍ଧନ ଖଲି। ଜୀବନରେ କେବେ ସତ କହିନି କି କାହାକୁ ଟଙ୍କାଟିଏ ଫୋକଟରେ ଦେଇନି। ଆଉ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲେ ସିଧା ଗୋବରକୁ ଦେବି ଠେଲି। ଏ ଶଳା ଏ ହବ ଯେ ମୁଁ ବି ଏମିତି ଚକ ବୁଲେଇବି। ଆଗ ଇଏ ମିଲନ ଆଉ ଲଗ୍ନର ବାହାଘରଟା ସରିଯାଉ, ମୁଁ ଏମିତି ଚକ ବୁଲେଇବି ଯେ ସବୁ ସମ୍ପତ୍ତି ହବ ମୋର। ହେଲେ ଇଏ ଗୋପୀ କାଶୀର ପ୍ରେମ କାହାଣୀ ଏ ଯାଏଁ ଯାଉନି। ମୁଁ ଯେତେ ଚେଷ୍ଟା କରୁଛି ତାଙ୍କ ପ୍ରେମ କାହାଣୀ ଭିତରେ ପୂର୍ଣ୍ଣଚ୍ଛେଦ ପକେଇବାକୁ, ଜମା ପକେଇ ପାରୁନି ନା। ଯେମିତି ହେଲେ ଗୋପ କାଶୀର ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡିବ, ଯେମିତି ହେଲେ ତାଙ୍କ ପ୍ରେମ କାହାଣୀକୁ ବନ୍ଦ କରିବାକୁ ପଡିବ। ହେଲେ ଇଜ୍ଜତ ଜଗିକି।